DLPC meeting ବସିଥିଲା। ଏଥିରେ ଆମର DLPCର ସବୁ members, honourable MLAs, honourable MP, ତାଙ୍କର ରିପ୍ରେଜେଣ୍ଟେଟିଭ୍ ସମସ୍ତେ ପ୍ରେଜେଣ୍ଟ ଥିଲେ। ସମସ୍ତଙ୍କ ପ୍ରେଜେନ୍ସରେ ଏଇଟା ନିଷ୍ପତ୍ତି ନିଆହେଇଛି କି ଆମର ଆସନ୍ତା 11 ମଇ ତାରିଖରୁ, 11th ମେରୁ ବରଗଡ଼ ଜିଲ୍ଲାର ସବୁ ବ୍ଲକରେ ଏକା ସାଙ୍ଗରେ ଆମେ ରବି ଋତୁ ପାଇଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟଟା ଷ୍ଟାର୍ଟ କରିବା। ଟୋଟାଲ 183 PPC, 183 ମଣ୍ଡି ଆମେ ଧାର୍ଯ୍ୟ କରୁଛୁ ପ୍ରୋକ୍ୟୁରମେଣ୍ଟ କରିବା ଲାଗି ଏବଂ ଏଥିରେ 53 ନମ୍ବର ଅଫ୍ ପ୍ୟାକ୍ସ ମଧ୍ୟ ଯୋଗ ଦେବେ। ମଣ୍ଡିର ବ୍ୟବସ୍ଥା କେମିତି ଭଲ ଭାବେ ହେଇପାରିବ, ସେଟା ପାଇଁ ମଧ୍ୟ ମିଟିଂରେ ଆଲୋଚନା ହେଇଥିଲା। ଯେହେତୁ ଏବେ ଟିକେ ଖରା ମାସ ରହୁଛି, ତ ସବୁ ଜାଗାରେ ଆମର ପିଇବା ପାଣିର ବ୍ୟବସ୍ଥା, ସେଡ଼୍ର ବ୍ୟବସ୍ଥା ଏବଂ ତାର ସାଙ୍ଗରେ ଯାହା ବି ଆମର ଟେଷ୍ଟିଂ ଇକ୍ୱିପମେଣ୍ଟ ଲାଗୁଛି, CCTV ବ୍ୟବସ୍ଥା, ସବୁର ବ୍ୟବସ୍ଥା କରିବା ପାଇଁ RMC staff ଏବଂ RMC chairman ମାନଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆଯାଇଛି। ମୁଁ ଆଶା କରୁଛି କି ଆମର ବରଗଡ଼ ଜିଲ୍ଲାର ଯେତେ ବି ଚାଷୀ ଭାଇମାନେ ଅଛନ୍ତି, ଯେତେ ବି ମିଲର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଯେତେ ବି ଅଫିସିଆଲ ଅଛନ୍ତି ଇନଭଲ୍ଭ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ରେ ଏବଂ ଯେତେ ବି ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସମସ୍ତଙ୍କ ମିଳିତ ଉଦ୍ୟମ ଯୋଗୁଁ ଆମେ ରବି ପ୍ରୋକ୍ୟୁରମେଣ୍ଟ ଭଲସେ କରିପାରିବା। ଏଇଟା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ।
ଯେଉଁ ଚାଷୀମାନେ ରହିଯାଇଛନ୍ତି, ଖରିଫ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି, ତାଙ୍କ ପାଇଁ କ'ଣ ନିଷ୍ପତ୍ତି ହେଲା?
ଦେଖନ୍ତୁ, ଆମର ଖରିଫ ପ୍ରୋକ୍ୟୁରମେଣ୍ଟ ଯେତେବେଳେ 24-25 KMSର ଷ୍ଟାର୍ଟ ହେଇଥିଲା, ସେତେବେଳେ କିଛି ଚାଷୀମାନେ ଆମକୁ ଅଭିଯୋଗ କରିଥିଲେ କି ସେମାନେ ପ୍ୟାକ୍ସରେ ଯଦିଓ ଫର୍ମ ଦେଇଥିଲେ, ସେମାନେ ରେଜିଷ୍ଟ୍ରେସନ କରିପାରିଲେନି। ତ ସେଭଳି ଯେତେ ବି ଚାଷୀଙ୍କ କ୍ଲେମ୍ ଆସିଥିଲା, ଆମେ ସମସ୍ତଙ୍କ ଭେରିଫିକେସନ୍ କରିକି କର୍ପୋରେସନକୁ, ଆମର ସିଭିଲ୍ ସପ୍ଲାଇ କର୍ପୋରେସନ ଅଛି, ତାଙ୍କୁ ପଠାଇଥିଲା। ଆଉ ତା ଭିତରେ ପ୍ରାୟ ଚାଷୀମାନେ ତାଙ୍କର ଟୋକନ୍ ମଧ୍ୟ ପାଇଲେ। ତା ଭିତରେ ମଧ୍ୟ ଏମିତି କିଛି ଚାଷୀମାନେ ଥିଲେ ଯେଉଁମାନଙ୍କ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା, ଯେଉଁମାନେ ସେଲ୍ଫ ଡିକ୍ଲାରେସନ୍ ଜରିଆରୁ ରେଜିଷ୍ଟ୍ରେସନ କରିଥିଲେ ଏବଂ ସେମାନେ ଏବେ ମଧ୍ୟ କ୍ଲେମ୍ କରୁଛନ୍ତି କି ସେମାନେ ଟୋକନ୍ ପାଇନାହାନ୍ତି। ତ ୟାକୁ ନେଇକି ମଧ୍ୟ ମିଟିଂରେ ଡିଟେଲ୍ ଆଲୋଚନା ହେଇଥିଲା ଏବଂ ଆମର ଚାଷୀ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଯେଉଁ ଥିଲେ, ତାଙ୍କର ପ୍ରେଜେନ୍ସରେ ମଧ୍ୟ ଏଇଟା ଡିସ୍କସନ୍ ହେଲା। ଯେଉଁ ଚାଷୀମାନେ କ୍ଲେମ୍ କରୁଛନ୍ତି କି ସେମାନେ ପ୍ରକୃତରେ 25 ତାରିଖ ଆଗରୁ ରେଜିଷ୍ଟ୍ରେସନ ପାଇଁ ଫର୍ମ ଦେଇଥିଲେ ଏବଂ ବାଦ ପଡ଼ିଛନ୍ତି, ସେମାନେ ଇଣ୍ଡିଭିଜୁଆଲ ଯଦି ଗ୍ରିଭାନ୍ସ ନେଇକି ଆସିବେ ଆମ ପାଖକୁ ଏବଂ ତାଙ୍କର ଯାହା ବି ଡକ୍ୟୁମେଣ୍ଟ ସେମାନେ କ୍ଲେମ୍ କରୁଛନ୍ତି ରେଜିଷ୍ଟ୍ରେସନ ପାଇଁ ଦେଇଥିଲେ, ସେଇଟା ମଧ୍ୟ ଆମ ପାଖକୁ ଦରଜ କଲେ, ଦେନ୍ ତାର ତଦନ୍ତ ନେଇକିନା ଯଦି ପ୍ରକୃତରେ ବାହାରିଲା କି ସେମିତି କୌଣସି ତ୍ରୁଟି ହେଇଥିଲା, ଦେନ୍ ପରବର୍ତ୍ତୀ ପଦକ୍ଷେପ ନିଆଯିବ।